ବ୍ରହ୍ମାଣ୍ଡ ଛତ୍ରଦଣ୍ଡ ଶତଧୃତି ଭବନା ଭୋରୁହ ନାଳଦଣ୍ଡಂ କ୍ଷଣୀନ କୂପଦଣ୍ଡଂ କ୍ଷରଦମ ସରିତ ସ୍ଫଟିକା କେତୁଦଣ୍ଡಂ ଜ୍ୟୋତିଷଚକ୍ରାକ୍ଷଦଣ୍ଡଂ ଶ୍ରୀଭୁବନ ବିଜୟ ସ୍ତମ୍ଭଦଣ୍ଡୋଭିଦଣ୍ଡಂ ଶ୍ରେୟସ୍ତେ ବିକ୍ରମସ୍ତ ବିତରତି ବିବୁଦ୍ଧା ଦ୍ୱିଷୀଣାଂ କାଳଦଣ୍ଡಂ। ଏ ବନବିହାରୀ ମହାପୁରୁଷଙ୍କ ଅନୁଷ୍ଠାନରେ ଆଜକୁ 39 ବର୍ଷ ହେଲା ବିଶ୍ୱଶାନ୍ତି ମହାଯଜ୍ଞ କରାଯାଉଛି। ସେଇ ମୁଖ୍ୟ ଉଦ୍ୟୋକ୍ତା ରହୁଛନ୍ତି କିଏ ନା ଶରତ ଚନ୍ଦ୍ର ପଟ୍ଟନାୟକ। ତାଙ୍କରି ତତ୍ତ୍ୱାବଧାନରେ ଏବଂ ପିଲାମାନଙ୍କ ଏବଂ ଗ୍ରାମବାସୀ ସହୃଦୟ ବ୍ୟକ୍ତିମାନଙ୍କ ତତ୍ତ୍ୱାବଧାନରେ ଯଜ୍ଞଟି ଅନୁଷ୍ଠିତ କରାଯାଉଛି। ଏହା 5 ଦିନ ବ୍ୟାପୀ ଯଜ୍ଞ କରାଯାଏ। ଏହି 39 ବର୍ଷ ଯଜ୍ଞର ଆଜି ହେଉଛି ତୃତୀୟ ଦିବସ। ଏହି ତୃତୀୟ ଦିବସରେ ପ୍ରଥମତଃ ବିଷ୍ଣୁ ସହସ୍ରନାମ ପାଠ, ତାପରେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତେଣୁ କୁହାଯାଇଛି ଯେ ରଜୋଜୁଷେ ଜନ୍ମନି ସତ୍ୱବୃତୟେ ସ୍ଥିତୋ ପ୍ରଜାନାଂ ପ୍ରଳୟ ତମସ୍ପୃଶେ ଅଜାୟ ସର୍ଗ ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମନେ ନମଃ। ଯିଏ ହେଉଛନ୍ତି ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା। ତେଣୁ ତା ମଧ୍ୟରେ ଭବିଷ୍ୟ ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ଉଦୟ ବ୍ରହ୍ମଣ ରୂପ ମଧ୍ୟାହ୍ନେ ତ ମହେଶ୍ୱର ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ସେଇ ତ୍ରିମୂର୍ତ୍ତି ଧାରଣ କରିଥିବା ପ୍ରାତଃ, ମଧ୍ୟାହ୍ନ, ସାୟଂ, ଅର୍ଥାତ୍ ସତ୍ୱ, ରଜ, ତମ ତିନିଟି ଗୁଣକୁ ଧାରଣ କରିଛନ୍ତି। ସେ ହେଉଛନ୍ତି ସକଳ ଶକ୍ତିର ଆଧାର, ଆରୋଗ୍ୟକର୍ତ୍ତା ଆଉ ଏବଂ ସମସ୍ତ ଦୁଃଖରୁ ସେ ଯେ ନିବାରଣ କରନ୍ତି, ସେ ହେଉଛନ୍ତି ସୂର୍ଯ୍ୟଦେବ। ତାଙ୍କର ପୂଜା ଅର୍ଚ୍ଚନା ପ୍ରଥମତଃ କରାଯାଏ ଏବଂ ଗୁରୁ ପୂଜା, ଧରିତ୍ରୀ ପୂଜା, ଚତୁର୍ଦ୍ଧା ମୂର୍ତ୍ତିଙ୍କ ପୂଜା କରାଯାଏ ଏବଂ ଗୋମାତାଙ୍କୁ ମଧ୍ୟ ପୂଜା କରାଯାଏ। ଏହି ଗୋମାତାଙ୍କ ଶରୀରରେ, ଗୋମାତା ହେଉଛନ୍ତି ଜଗତର ମାତା, ତାଙ୍କ ଶରୀରରେ 33 କୋଟି ଦେବତାମାନେ ଅବସ୍ଥାନ କରିଛନ୍ତି। ତାଙ୍କୁ ମଧ୍ୟ ଅର୍ଚ୍ଚନା କରାଯାଏ ଏବଂ ମଣ୍ଡପ ପ୍ରଦକ୍ଷିଣ, ତାପରେ ସହସ୍ର ଅର୍ଚ୍ଚନା, ମହାପୁରୁଷଙ୍କର ଷୋଡ଼ଶ ଉପଚାର ପୂଜା କରାଯିବ ଏବଂ ମଣ୍ଡପ ପୂଜା କରାଯାଇ ବିଷ୍ଣୁ ମହାବିଷ୍ଣୁ ସହସ୍ର ନାମରେ 1000 ଆହୁତି କରାଯିବ ଏବଂ ସ୍ତୋତ୍ର ପାଠ କରାଯିବ। ଆଜିର ପ୍ରୋଗ୍ରାମ ଏହିସବୁ ରହିଛି।